ହସ୍ପିଟାଲ ଭିତରେ ଚାଲିଛି କ'ଣ? ରାତି ପାଖାପାଖି 1 ବାଜିଥିଲା। ଦୁର୍ଘଟଣା ଘଟିଥିବା ଗୋଟିଏ ଲୋକକୁ ସେହି ହସ୍ପିଟାଲ ଭିତରକୁ ଅଣାଯାଇଥିଲା। ଲୋକର ମୁଣ୍ଡରେ ଏବଂ ଦେହରେ ଅନେକ ଆଘାତ ଲାଗିଥିଲା। ସେଇ ଲୋକର ମୁଣ୍ଡରୁ ରକ୍ତ ମଧ୍ୟ ବୋହି ଯାଉଥିଲା। ଏତିକି ବେଳେ 4ରୁ 5 ଜଣ ଲୋକ ସେଇ ଆଘାତ ହେଇଥିବା ଯୁବକଙ୍କୁ ଧରି ହସ୍ପିଟାଲ ଭିତରକୁ ଆସିଥିଲେ। ଆଉ ହସ୍ପିଟାଲ ଭିତରର ଏହି ଡ୍ରେସିଂ ରୁମ୍ରେ ସେହି ରକ୍ତାକ୍ତ ଯୁବକକୁ ଡ୍ରେସିଂ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏ ହସ୍ପିଟାଲ ଭିତରେ କ'ଣ ଘଟିଥିଲା, ଏ ସିସିଟିଭି ଫୁଟେଜ୍ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜଣେ ବ୍ୟକ୍ତି ହସ୍ପିଟାଲ ଭିତରେ କ୍ଷତାକ୍ତ ହୋଇଥିବା ଲୋକକୁ ତଥା ରୋଗୀ ଜଣକୁ ଚିକିତ୍ସା କରୁଥିବା ବେଳେ, ରୋଗୀଙ୍କ ମୁଣ୍ଡରୁ ରକ୍ତକୁ ପୋଛି ଡ୍ରେସିଂ କରୁଥିବା ବେଳେ ରୋଗୀଙ୍କ ସହିତ ଆସିଥିବା ଗୋଟିଏ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଏହି ଯୁବକ ଜଣକୁ ଟିକେ ଦେଖିନିଅନ୍ତୁ, କେମିତି ହସ୍ପିଟାଲ ଭିତରେ ଡ୍ରେସିଂ କରୁଥିବା ସେ କର୍ମଚାରୀ ଜଣକୁ ଆଙ୍ଗୁଳି ଦେଖାଇ କଥାବାର୍ତ୍ତା କରୁଛନ୍ତି। ପଦେ ପଦେ କଥାରେ ସେହି କର୍ମଚାରୀଙ୍କୁ ଠେଲି ପକାଉଛନ୍ତି। ଏମିତିକି ଦର୍ଶକ ବନ୍ଧୁ, ସେହି ହସ୍ପିଟାଲ ଭିତରେ ଏହି ସିସିଟିଭି କ୍ୟାମେରା ଆଗରେ କର୍ମଚାରୀଙ୍କୁ ହାତ ଉଠାଇ ମାଡ଼ ମଧ୍ୟ ମାରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ରୋଗୀ ନେଇ ଆସିଲେ, ଚିକିତ୍ସା କରାଇବା ପାଇଁ ବାଧ୍ୟ କଲେ। ଚିକିତ୍ସା କରୁ କରୁ ଏମିତି ହସ୍ପିଟାଲ କର୍ମଚାରୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଦେଇଗଲେ। ଏଇଠି ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି ଜଣକ ଯେଉଁଭଳି ଭାବେ ଅଭଦ୍ରାମି କରିଛନ୍ତି, ଅଭଦ୍ର ଲୋକଙ୍କ ଭଳି ଯେଉଁ ହସ୍ପିଟାଲ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ପ୍ରକୃତରେ ଏଇଭଳି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର। ଆଜ୍ଞା, ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏଇ ଯୁବକ ଜଣକ ବହୁତ ଗରମ ଖାଉଥିଲେ, ଏମିତିକି ପଦେ ପଦେ କଥାରେ ପାଟିତୁଣ୍ଡ କରୁଥିଲେ। କିନ୍ତୁ ସାଙ୍ଗରେ ରୋଗୀ ଧରି ଆସିଥିବା ସେ ରୋଗୀଙ୍କୁ କର୍ମଚାରୀ ଜଣକ ଚିକିତ୍ସା କରୁ କରୁ ସେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ଏହି ସିସିଟିଭି ଫୁଟେଜଟି ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ଆଉ ସାରା ଓଡ଼ିଶାବାସୀ କହୁଛନ୍ତି କି ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଲୋକଙ୍କ ଉପରେ ଏହି ଲୋକ ଯେଉଁ ହାତ ଉଠାଇଛି, ପ୍ରକୃତରେ ଆକୁ ଜେଲକୁ ନିଆଯାଉ, ଆକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ହାଜତ ଭିତରେ ଆକୁ ମଧ୍ୟ ପୋଲିସ ଦ୍ୱାରା ମାଡ଼ ମରାଯାଉ। ଦର୍ଶକ ବନ୍ଧୁ, ନିରୀହ ଲୋକଟି ଯେତେବେଳେ ହସ୍ପିଟାଲରେ କାମ କରୁଥିଲେ, ଯେକୌଣସି ରୋଗୀ ଆସିବ ସେ ରୋଗୀଙ୍କୁ ଚିକିତ୍ସା କରୁଥିଲେ, ସେତିକି ବେଳେ ଚିକିତ୍ସାରତ ଅବସ୍ଥାରେ ଯେତେବେଳେ ଏହି କର୍ମଚାରୀମାନଙ୍କୁ ଏମିତି ମାଡ଼ ମରାଯିବ, ତାହେଲେ ମାଡ଼ ମାରୁଥିବା ଲୋକଙ୍କୁ ଜେଲର ହାୱା ଖୁଆଇବା ନିଶ୍ଚୟ ଦରକାର ବୋଲି ସବୁଆଡ଼େ ଦାବି କରାଯାଇଥିଲା। ଯେଉଁଥିପାଇଁ ମାଡ଼ ଖାଇଥିବା ଏହି କର୍ମଚାରୀ ଜଣକ ମଧ୍ୟ ମାଡ଼ ମାରିଥିବା ଯୁବକଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକରେ। ସୂଚନା ଅନୁସାରେ ଗତ ରବିବାର ବିଳମ୍ବିତ ରାତି ପ୍ରାୟ ପାଖାପାଖି 1 ବେଳେ ବାସୁଦେବପୁର ଅଞ୍ଚଳରୁ ଜଣେ ଗୁରୁତର ଦୁର୍ଘଟଣାଗ୍ରସ୍ତ ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁରୁତର ରୋଗୀଙ୍କୁ ଆଟେଣ୍ଡାଣ୍ଟ ବାବାଜୀ ଡ୍ରେସିଂ କରୁଥିବା ବେଳେ ସେଠାରେ ଉପସ୍ଥିତ ତଥା ରୋଗୀଙ୍କ ଜଣେ ସମ୍ପର୍କୀୟ ସେହି ହସ୍ପିଟାଲ କର୍ମଚାରୀଙ୍କୁ ବାରମ୍ବାର ଆକ୍ରମଣ କରିବା ସହିତ ଗାଳିଗୁଲଜ କରିଥିଲେ ମଧ୍ୟ, ଯାହା ସବୁକିଛି ହସ୍ପିଟାଲ ଲାଗିଥିବା ଏହି ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଥିଲା। ଆଉ ଏ ସିସିଟିଭି ଫୁଟେଜ ସହିତ ସପ୍ରମାଣ ସହିତ କର୍ମଚାରୀ ଜଣକ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ହସ୍ପିଟାଲ କର୍ମଚାରୀଙ୍କୁ ହସ୍ପିଟାଲ ଭିତରେ ପଶି ମାଡ଼ ମାରିଥିବା ଏହି ନୃଶଂସ ଅଭଦ୍ରକୁ ଭଦ୍ରକ ଟାଉନ ଥାନା ପୋଲିସ କେବେ ଆଉ କେଉଁଭଳି ଦଣ୍ଡ ଦେଉଛି।
ଆପଣ ନାଁଟା?
ଚରଣ ସାହୁ।
କଣ ହେଲା?
ସାର୍, ସେ ଆସିଲେ, ପେସେଣ୍ଟ ନେଇକି ଆସିଲେ। ଆଣିକି ଏଠି ଖରାପ ଭାଷା କରିକି ପୁରା ଗାଳି ଦେଲେ। ଗାଳି ଦେଇ ସାରିଲା ପରେ ଟେବୁଲ ପେସେଣ୍ଟ ନେଇକି ଗଲେ ଡ୍ରେସିଂ ରୁମ୍କୁ ନେଇକି, ମୁଁ ଡ୍ରେସିଂ କରୁଛି, ୟା କହିଲେ ପୁରା ଏକଦମ ମୋତେ ମାଇଲେ। ଆଉ କ'ଣ, ଖରାପ ଭାଷାରେ ପୁରା ମାଇଲେ। ଆଉ କହିଲେ ଡାକ୍ତର ନାହିଁ, ଇଏ ନାହିଁ। ଡାକ୍ତର ପୁଣି ନା ପାଖରେ ସବୁ ଅଛନ୍ତି। ଆଉ ଆମର ଜଣେ ସାମ୍ବାଦିକ ଭାଇ ବି ଜଣେ ଥିଲେ, ସିଏ ଆସି କହିଲେ, କାହିଁ ଭାଇ ତାକୁ ମାରୁଛ, ଏ କରୁଛ, ଏ ଆଉ ଏଇଟା ଭଲ କଥା ନୁହେଁ। ଆଉ ସେ ବହୁତ ଭଲ ଲୋକଟା, ସେ ସାଙ୍ଗେ ସାଙ୍ଗେ ସବୁ କାମ କରିଦେଲା, ଆଉ ତୁମେ ତା ଦେହରେ ବି ତୁମେ ତାକୁ ମାରୁଛ ନା? ଗୋଟେ ବୁଝିବା କ'ଣ ହେଇଛି, କ'ଣ ଧରିଛି।
ସେମାନେ କେତେ ଜଣ ମାରିଲେ?
ଏଇଟା ହେଉଛି ଟିକେ 1:20।
1:20 ନା? ସେମାନେ କେତେ ଜଣ ଥିଲେ?
ପାଞ୍ଚ ଜଣ ଆସିଥିଲେ।
ପାଞ୍ଚ ଜଣ ମାରିଲେ?
ହଁ ନା, ଜଣେ ମାଇଲା, ପାଞ୍ଚ ଜଣ ସବୁ ଠିଆ ହେଇଥିଲେ।
ଆପଣ ଏନେ ଥାନା ଏତଲା ଦେଇଛନ୍ତି?
ହଁ, ଦେଇଦେଇଛି କାଲି ଆଜ୍ଞା। ଆମ ଅଫିସରଙ୍କୁ ସବୁ ମିଶିକି ଜଣେଇଛି।
ମାନେ ପେସେଣ୍ଟ କଣ ହେଇଥିଲା?
ପେସେଣ୍ଟ ହେଉଛି ରୋଡ଼ ଉପରେ ହେଉଛି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇଥିଲା, ସେ ପେସେଣ୍ଟ ଲୋକ ଲିଫ୍ଟ ମାଗିକି ସେ ଲୋକଙ୍କୁ ଉଠେଇବା ପାଇଁ ତାଙ୍କୁ ନେଇକି ଆସିଲା ସେ ଗାଡ଼ିର।
ଆଉ ସେଇ ଲୋକମାନେ ନେଇକି ଆସିକି ଏଠି ପୁରା ଏକଦମ ପାଟି ମୁଣ୍ଡ ସମସ୍ତେ କଲେ, କରିକି ମୋତେ ମରାଧରା କରିକି ଗଲେ। ପେସେଣ୍ଟ କହୁଛି, ମୋ ଭାଇ, ମୋ ପେସେଣ୍ଟ ହେଉଛି, ବଞ୍ଚେଇ ଦିଅ। ଆଉ ମୁଁ ତାଙ୍କୁ ଲିଫ୍ଟ ମାଗିକି ନେଇକି ଆସିଛି। ନେଇକି ଆସିଲା ଭିତରେ ସିଏ ମୋର, ମୁଁ ତାଙ୍କୁ ଚିହ୍ନି ଜାଣିନି, କିନ୍ତୁ ତାଙ୍କୁ ଧରିକି, ତାଙ୍କୁ ବୁଢ଼ା ଧରିକି ତାଙ୍କୁ ନେଇକି ଆଇଲି। ସିଏ ଆଇଲା ବେଳେ ସେ ଗାଡ଼ିରେ ସିଏ ବି ସେଇ ଖରାପ ଭାଷା ବି କହୁଥାନ୍ତି। ଆଉ ଭାଇ, ସେ ପେସେଣ୍ଟ ଲୋକମାନେ ବହୁତ ଭଲ ଲୋକ। ସିଏ କିଛି ପୁରା ଗେସ୍ପିଂ ଷ୍ଟେଜରେ ଅଛି। ସେଇ ସମୟରେ ଆମେ ପେସେଣ୍ଟ କାମ କରିବୁ ନା ସେଇ ଯେଉଁ ପାଟି ମୁଣ୍ଡ କରୁଛନ୍ତି ତାଙ୍କ କଥା ଆମେ ଶୁଣିବୁ? ଆଉ ଆମେ ପେସେଣ୍ଟ କାମ କରିସାରିଲା ପରେ ଆଉ ପେସେଣ୍ଟ ୱାର୍ଡ଼ ଗଲା, ତା ୱାର୍ଡ଼ରେ ସେ ଏକ୍ସପର୍ଟ କଲେ।
ସେ ସେଦିନ ଗୋଟେ ପେସେଣ୍ଟ ଧରିକି ଆସିଲେ, ଆକ୍ସିଡେଣ୍ଟ ପେସେଣ୍ଟ। 6 ଜଣ ଲୋକ ଆସିଥିଲେ। ସେଠୁ ତାକୁ ନେଇକି ଆସିଲେ। ଆସିଲା ପରେ ଏଠି କ'ଣ କେହି ନାହାନ୍ତି ମେଡ଼ିକାଲରେ, ଆଉ ଆମେ ଅଛୁ, କ'ଣ ହେଇଛି ନା ଆକ୍ସିଡେଣ୍ଟ ହେଇଛି। ସେ ଖରାପ ଭାଷା ଗାଳି ଗୁଲଜ କରିକି ଭିତରକୁ ଆସିଲେ। ଆସିକି ଡ୍ରେସିଂ ରୁମ୍କୁ ନେଇ ଚାଲ, ଡ୍ରେସିଂ ରୁମ୍ରେ ଭର୍ତ୍ତି କରି, ତୋର କେହି ନାହାନ୍ତି, ଖରାପ ଭାଷା ଆରମ୍ଭ କଲେ। ଭାଇ କହିଲେ ତାଙ୍କୁ ଟିକେ ଟେବୁଲ୍ ଉପରକୁ ଉଠାଅ, ଉଠେଇଲେ ଆମେ ଟ୍ରିଟମେଣ୍ଟ କରିବା। କ'ଣ ଟେବୁଲ୍ ଉପରକୁ ଉଠେଇବୁ, ତୁମର ପେସେଣ୍ଟ କେହି ନାହାନ୍ତି ତ, ଆଉ ଆମେ କେମିତି ଇଏ କରିବୁ? ସେଠୁ ଏଇଆ କହିକି ସେ ଭାଇଙ୍କୁ ମାଇଲେ, ମାରିକି ଗଣ୍ଡଗୋଳ।
ଏ ନେଇ ଆପଣ ଥାନା ଏତଲା ଦେଇଛନ୍ତି?
ଦିଆହେଇଛି।
ଥାନା ବୁଝିଲେଣି କିଛି?
ଥାନାବାଲା କିଛି ବୁଝିନାହାନ୍ତି, କହିଲେ ବୁଝିମୁ ଆଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.